ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଫତେପୁର ଗ୍ରାମର ଦୁଇ ଯୁବକଙ୍କୁ କୁଜଙ୍ଗ ପୋଲିସ ଗତକାଲି ରାତିରେ ଗିରଫ କରି ଥାନାକୁ ଆଣିଥିଲା। ବିଦ୍ୟୁତ ବିଭାଗର ସ୍କ୍ୱାଡକୁ ମାରଧର କରିବା ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିଲା। ଦୁଇ ଯୁବକ ହେଲେ ଫତେପୁର ଗ୍ରାମର ପ୍ରଶାନ୍ତ ସାହୁ ଓ ସୁଶାନ୍ତ ସାହୁ ବୋଲି ଜଣାପଡ଼ିଛି। ତେବେ ଦୁଇ ଜଣଙ୍କୁ ଛାଡ଼ିଦେବା ପାଇଁ ଫତେପୁର ଗ୍ରାମର ଶତାଧିକ ମହିଳା ଓ ପୁରୁଷ କୁଜଙ୍ଗ ଥାନା ପରିସରରେ ଦାବି କରିଛନ୍ତି। ଅନ୍ୟପଟେ ଫତେପୁର ଗ୍ରାମର ମହିଳାମାନେ ଥାନା ସମ୍ମୁଖରେ ଧାରଣା ଦେବା ସହିତ ମାଣ ବସାଇ ପୂଜା କରୁଥିବାର ଦେଖିବାକୁ ମିଳିଥିଲା। ଏହା ସହିତ ଦିନ ତମାମ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ସନ୍ଧ୍ୟାରେ ଶେଷ ହୋଇଥିଲା। ଗିରଫ ଦୁଇ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୋଗ କରିଥିବା ବିଦ୍ୟୁତ କର୍ମଚାରୀମାନଙ୍କ ବିରୋଧରେ ତଦନ୍ତ କରାଯିବ। ପରେ ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କୁ ଗିରଫ କରାଯିବା ନେଇ ପୋଲିସ ପକ୍ଷରୁ ପ୍ରକାଶ କରାଯିବା ପରେ ଗ୍ରାମବାସୀମାନେ କୁଜଙ୍ଗ ଥାନାରୁ ପ୍ରତ୍ୟାବର୍ତ୍ତନ କରିଥିବା ଜଣାପଡ଼ିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।